ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଭୟାନକ କାହାଣୀଟିଏ, ଯେଉଁ କାହାଣୀଟି ଶୁଣିଲେ ଆପଣମାନଙ୍କର ରୁମ ଟାଙ୍କୁଡ଼ି ଉଠିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଲିଜା। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥାଏ। ସେତେବେଳେ ଶୀତଦିନ ଚାଲିଥାଏ। ସେଦିନ ଥାଏ ଶନିବାର। ସକାଳିଆ ସ୍କୁଲ। ସ୍କୁଲରୁ ଆସି ପହଞ୍ଚିଲା ପରେ କ'ଣ ଟିକେ ଖାଇଦେଇ ମୁଁ ଖେଳିବା ପାଇଁ ଯିବାକୁ ବାହାରୁଥାଏ। ହଠାତ୍ ଘର ପାଖ ସାହିରେ କେହି ଜଣେ ମରିବାର ଖବର ଆସିଲା। ଲେଖାଯୋଖାରେ ସିଏ ମୋର ଜେଜେବାପା ହେବେ। ସାଇ ଭାଇ ହିସାବରେ ବାପା ବାହାରିଲେ। ମୁଁ ଆଉ ଖେଳିବାକୁ ଯିବି କ'ଣ, ବାପାଙ୍କ ସହ ବାହାରି ପଡ଼ିଲି। ବାପା ମନା କଲେ। କହିଲେ, କେତେ କ'ଣ ସମୟ ଲାଗିବ ଶବ ପୋଡ଼ା ହେବା ପାଇଁ, ତୁ କାହିଁକି ଯିବୁ ସେଠିକି? ମୁଁ ଆଉ କିଛି ନ କହି ଖେଳିବାକୁ ବାହାରି ପଡ଼ିଲି। କିନ୍ତୁ ମନଟା ମୋର ସେଇଠି ଥାଏ। ଥିବାର କାରଣ ବି ଅଛି। ଗତ ସପ୍ତାହରେ ଆମ ଘରକୁ ବାପାଙ୍କର ଜଣେ ସାଙ୍ଗ ଆସିଥିଲେ। କଥା କଥାରେ ପଡ଼ିଥିଲା ଏଇ ଭୂତ ପ୍ରେତ ଆଉ ମଲା ପରେ ମଣିଷର ଆତ୍ମା କୁଆଡ଼େ ଯାଏ ସେଇ କଥା। ସେ କାକା କହୁଥିଲେ, ମଲା ପରେ ସିନା ଦେହଟା ଜଳିଯାଏ, ହେଲେ ଆତ୍ମାର ମୃତ୍ୟୁ ନାହିଁ। ମୋର ତ ଏଇ କଥା ଶୁଣିବା ପାଇଁ ପ୍ରବଳ ଇଚ୍ଛା। ମୁଁ ବାପାଙ୍କ ପାଖରେ ବସି ଶୁଣୁଥାଏ। ଏମିତି ଗୋଟେ କଥା କହୁ କହୁ କାକା କହିଲେ ଯେ ମରିଯାଇଥିବା ମଣିଷକୁ ସମ୍ପୂର୍ଣ୍ଣ ଭାବେ ପୋଡ଼ାଯାଏ ନାହିଁ। କାହିଁକିନା ଦେହର କିଛି ଅଂଶ ପୋଡ଼ିବାର ବାକି ଥିବା ବେଳକୁ ସମସ୍ତେ ସେ ଶବକୁ ଛାଡ଼ି ପଳେଇ ଆସନ୍ତି। କାରଣ ବାକିତକ ଅଂଶକୁ ପିତୃପୁରୁଷ ଆସି ପୋଡ଼ିବେ ବୋଲି। କଥା ମଝିରେ ବାପାଙ୍କୁ ପଚାରିଲି, ବାପା, ଏଇଟା କ'ଣ ସତ କଥା କି? ବାପା ହଁ ବୋଲି କହିଲେ। ବାସ୍, ଯେତେବେଳେ ଘର ପାଖେ ଜଣେ ମରିଛନ୍ତି ବୋଲି ଶୁଣିବାକୁ ପାଇଲି, ମୋ ମନ ଥାଏ ଯାଇ ସେଇଠି। ପୋଡ଼ିବା ପରେ ସତରେ କ'ଣ ବାକି ଅଂଶକୁ ପିତୃପୁରୁଷ ଆସି ପୋଡ଼ନ୍ତି? ଏଇ ପ୍ରଶ୍ନଟା ମୋତେ ବ୍ୟସ୍ତ ବିବ୍ରତ କରି ପକାଉଥାଏ। ଖେଳ ସରିବା ପରେ ମୋ ସାଙ୍ଗ କାଜଲକୁ ଧରି ନଈ ପାଖକୁ ଗଲି। ସମୟ ପ୍ରାୟ ସନ୍ଧ୍ୟା ହେବ ଉପରେ। ସେଇଠି ଯାଇ ମୁଁ ତାକୁ କହିଲି, ଆଚ୍ଛା, ମୁଁ ତୋ ବେଷ୍ଟ ଫ୍ରେଣ୍ଡ ନା? ସେ କହିଲା, ଆରେ, ହଠାତ୍ କ'ଣ ଏମିତିକା ପ୍ରଶ୍ନ ପଚାରୁଛୁ? ମୁଁ କହିଲି, କହ ତୁ ଆଗେ। ସେ କହିଲା, ତୁ ତ ପିଲାବେଳୁ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ କହିଲି, ହଉ ଠିକ୍ ଅଛି, ଯଦି ସତରେ ତୁ ମୋତେ ନିଜର ବେଷ୍ଟ ଫ୍ରେଣ୍ଡ ବୋଲି ଭାବୁଛୁ, ତାହେଲେ ମୋତେ ଟିକିଏ ସାହାଯ୍ୟ କରିବୁ। ସେଇଠୁ ମୁଁ ତାକୁ ସେ କଥା ସବୁ କହିଲି। ସେ ଏକରେ ତ ପୂରା ଡରୁଆଣି, ମୋ କଥା ଶୁଣିକି ଆହୁରି ଡରିଗଲା। ମୁଁ ତାକୁ କହିଲି, ଆମେ ସେ ଶବ ଯେଉଁଠି ପୋଡ଼ା ହେଉଛି, ମାନେ ଆମ ଗାଁ ମଶାଣିପଦା ପାଖକୁ ଯିବା, ଆଉ ସେଠି ଦେଖିବା ଯେତେବେଳେ ଶବ ପୋଡ଼ି ସାରି ସମସ୍ତେ ପଳାଉଛନ୍ତି, ତାପରେ କ'ଣ ହେଉଛି। ସେ ଡରରେ ଥରୁଥାଏ। ମୁଁ ତାକୁ ଯେତେ ପ୍ରକାରେ ବୁଝେଇଲେ ବି ସେ ରାଜି ହେଲାନି। ସିଏ କ'ଣ, ମୋର ଏଇଭଳି ଅଦ୍ଭୁତ ପ୍ରସ୍ତାବରେ କେହି ବି ରାଜି ହେବେନି। ତାପରେ ଆସିଲା ମୋର ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାର ପାଳି। ମୁଁ ତାକୁ କହିଲି, ତୁ ଯଦି ମୋ କଥାରେ ରାଜି ନ ହେଉ, ତାହେଲେ ଏଥର ପରୀକ୍ଷାରେ ମୁଁ ତୋତେ ମୋ ଖାତା ଦେଖେଇବିନି। ଏବେ ତା ପାଖରେ କିଛି ବି ବାଟ ନଥିଲା। ସେମିତିରେ ବି ଫେଲ୍ ହେବାକୁ ତା'ର ଭାରି ଡର। ଯେମିତି ହଉ ତାକୁ ରାଜି କରେଇଲି। ଘରେ ଆସି ଦେଖେ ତ ବାପା ଆସିନାହାନ୍ତି। କାହାକୁ କିଛି ନ କହି କାଜଲକୁ ସାଙ୍ଗରେ ନେଇ ଚାଲିଲି ମଶାଣିପଦା ଆଡ଼େ। ଏଯାଏଁ ଶବ ପୋଡ଼ା ହେଇନଥାଏ। ସମସ୍ତେ ଶବ ନେଇ ସେଇଠି ପୋଡ଼ିବା ପାଇଁ ଅପେକ୍ଷା କରିଥାନ୍ତି। ମୁଁ ଆଉ କାଜଲ ମଶାଣିଠୁ କିଛି ଦୂରରେ ଥିବା ଗୋଟେ ବଡ଼ ବରଗଛ ପଛପଟେ ଲୁଚିକି ରହିଲୁ।
ଯେମିତି କେହି ଆମକୁ ଦେଖି ନ ପାରନ୍ତି। କାଜଲ ଟିକେ ପରେ ଟିକେ ପଳେଇଯିବା ପାଇଁ ମୋତେ ଚୁମୁଟୁଥାଏ। ମୁଁ ତା' ଉପରେ ମନେ ମନେ ବିରକ୍ତ ହେଉଥାଏ। କିଛି ସମୟ ପରେ ଶବ ପୋଡ଼ିବା ଆରମ୍ଭ ହେଲା। ହୁ ହୁ ହେଇ ନିଆଁ ଧାସଗୁଡ଼ା କେମିତି ଗୋଟେ ଆକାଶକୁ ଛୁଇଁଲା ଭଳି ଦେଖା ହେଉଥାଏ। ମୁଁ ଏକାଲୟରେ ସେ ନିଆଁକୁ ଚାହିଁ ରହିଥାଏ। ଧୀରେ ଧୀରେ ପୋଡ଼ା କାମ ସରି ଆସୁଥାଏ। ରାତି ପ୍ରାୟ 9ଟା ପାଖାପାଖି ହବ ବୋଧେ। ଧୀରେ ଧୀରେ ସମସ୍ତେ ନିଆଁକୁ ସେମିତି ଛାଡ଼ିଦେଇ ଚାଲିଯିବାକୁ ବାହାରିଲେ। ହଠାତ୍ ପଛକୁ ଚାହିଁ ଦେଖେ ତ କାଜଲ ଆଉ ମୋ ପାଖରେ ନାହିଁ। ମୁଁ ଜାଣିଗଲି ଯେ ସେ ମୋର ଅନ୍ୟମନସ୍କର ସୁଯୋଗ ନେଇ ଚମ୍ପଟ ମାରିଛି। ମନେ ମନେ ରାଗ ଆସୁଥାଏ। ହଉ ଲୋ ଝିଅ, ଏଥର ପରୀକ୍ଷାରେ କିଏ ତୋ ପିଠିରେ ପଡ଼ିବ ମୁଁ ଦେଖିବି। ମୁଁ ଭାବିଲି ହଉ ସିଏ ଯାଉ, ମୁଁ କିନ୍ତୁ ଦେଖିକି ଯିବି। ସତରେ କିଏ ଶବ ପୋଡ଼ିବାକୁ ଆସୁଛି କି ନାହିଁ। ମୁଁ ତ ଗଛ ମୂଳରେ ଲୁଚିକି ବସିଛି, ମୋତେ କିଏ ଦେଖିବ ଯେ? ସେତେବେଳେ ସେଠି ସବୁଆଡ଼େ ଶୂନଶାନ ଥାଏ। ପୋଡ଼ିବାକୁ ଆସିବା ଲୋକମାନଙ୍କ ସହ ମୋ ବାପା ବି ଚାଲିଗଲେଣି ନଈକୁ ଗାଧେଇବା ପାଇଁ। ନିଆଁ ସମ୍ପୂର୍ଣ୍ଣ ଜଳି ପାଉଁଶ ହେଇଗଲାଣି। ହେଲେ କେହି ତ ଜଣେ କି ଦୁଇଜଣ ଆସିବେ। ପାଖାପାଖି ସେମାନେ ଯିବାର ଅଧଘଣ୍ଟା ପରେ ନିଆଁ ଆହୁରି ଜୋରରେ ଜଳିବାକୁ ଲାଗିଲା। ନିଆଁ ପାଖରେ କିଛି ଠ ଠ ଫୁଟିଲା ଭଳି ଶବ୍ଦ ହେଉଥାଏ। ବୋଧହୁଏ ଦେହର ହାଡ଼ଗୁଡ଼ାକ ଫୁଟୁଥାଏ। ହଠାତ୍ ସେଇ ସମୟରେ ସେ ନିଆଁ ପାଖରେ କିଛି କଥା ହେଲା ପରି ଶୁଭିଲା। ଲାଗୁଥିଲା ଯେମିତି ଦୁଇ ଚାରିଜଣ ଲୋକ ସେ ନିଆଁକୁ ଖେଳାଉଛନ୍ତି। ମୁଁ ନିରେଖି ଦେଖିବାକୁ ଚେଷ୍ଟା କଲି। ସେ ଗଛ ଉହାଡ଼ରେ କାହିଁକି କେଜାଣି କେମିତି ଗୋଟେ ଝାପ୍ସା ଝାପ୍ସା ଦେଖାଯାଉଥାଏ। ମୋ କାନ ପାଖ ଦେଇ କେମିତି ଗୋଟେ ପବନ ସାଇଁ କରି ଚାଲିଗଲା। ସେତେବେଳେ ଦମ୍ଭ ଧରିଥିବା ମନ ଭିତରେ କେମିତି ଗୋଟେ ଛନକା ପଶିଗଲା। ଲାଗୁଥାଏ ନିଆଁର ଧାସ ଯେମିତି ମୋ ଦେହରେ ବାଜି ମୋ ଦେହକୁ ତତେଇ ଦେଲା ପରି। ହେଲେ ମୁଁ ତ ନିଆଁଠୁ ବହୁତ ଦୂରରେ। ଧୀରେ ଧୀରେ କେମିତି ଗୋଟେ ଡର ମୋ ମନକୁ ମାଡ଼ିବସିଲା। ଦୂରରେ ଜଳୁଥିବା ନିଆଁ ପାଖରେ ଯେମିତି ଛିଡ଼ା ହେଇଥିବା ସେ ଅଦ୍ଭୁତ ଲୋକମାନଙ୍କ ଭିତରୁ ମୋତେ ଯେମିତି କେହି ଜଣେ ଦେଖିଦେଲା ପରି ମନେହେଲା। ଦେହସାରା ଗମଗମ ଝାଳ ଆଉ ପାଟି ଅଠା ହେଇ ହେଇ ଆସୁଥାଏ। ବେଳେବେଳେ ଲାଗୁଥାଏ କେହି ଯେମିତି ମୋ ଆଡ଼କୁ ମାଡ଼ି ଆସୁଛି। ଆଉ ମୋତେ ଟାଣି ନେଇ ସେ ନିଆଁ ପାଖକୁ ଫିଙ୍ଗି ଦେଉଛି। ମୋ ମୁଣ୍ଡ ଆଉ କିଛି କାମ ଦେଉନଥାଏ। ଭାବିଲି ଯେତିକି ହେଲା ସେତିକି, ଏବେ ଯାଉଛି ମୁଁ ଘରକୁ ପଳେଇବି। କିନ୍ତୁ ଏ କ'ଣ ହେଲା, ମୋ ପାଦ ଟିକେ ବି ଆଗକୁ ଘୁଞ୍ଚୁନି। ସେଇଠୁ ଯେତେ ଜୋରରେ ଦୌଡ଼ିବାକୁ ଚାହିଁଲେ ବି ଏମିତି ଲାଗୁଥାଏ ଯେମିତି ମୋତେ କେହି ଜଣେ ସେ ଗଛ ପାଖରେ ବାନ୍ଧି ଦେଇଛି। ପାଟି କରି ଡାକିବି ଭାବିଲି, ହେଲେ ମୋ ପାଟିରୁ ଗୋଟିଏ ହେଲେ ଶବ୍ଦ ବି ବାହାରୁ ନଥାଏ। ସେ ନିଆଁ ଆଡ଼କୁ ଦେଖିଲା ବେଳକୁ ଏମିତି ଲାଗୁଥାଏ ଯେମିତି ସେ ନିଆଁ ଭିତରୁ କେହି ଜଣେ ମୋତେ ହାତ ଠାରି ଡାକୁଛି ବଡ଼ ଆଁ କରି। ଭୟରେ ମୋ ଅବସ୍ଥା ସେତେବେଳକୁ ଢିଲା ହେଇସାରିଥାଏ। ନା ବାପା ବୋଲି ଡାକିପାରୁଛି, ନା ବୋଉ ବୋଲି ଡାକିପାରୁଛି, ନା କୋଉ ଠାକୁରଙ୍କ ନାଁ ମୋ ପାଟିରେ ପଶୁଛି। ମୁଁ ମୋ ନିଜ ଉପରେ ଆଉ ମୋର ଏଇଭଳି ନିଷ୍ପତ୍ତି ଉପରେ ପ୍ରବଳ ରାଗ ଆସୁଥାଏ। ଧୀରେ ଧୀରେ ମୋ ହାତ ଗୋଡ଼ ଆଉ କିଛି ଚଳପ୍ରଚଳ କରୁନଥାଏ। କେହି ଯେମିତି ମୋ ଭିତରେ ଥାଇ ମୋତେ କହୁଥାଏ, ଏସବୁ ଦେଖିବା ତୋର ଉଚିତ ନଥିଲା। ଏଠିକି ଆସି ମସ୍ତବଡ଼ ଭୁଲ କରିଛୁ। ଏବେ ତୋତେ ତା'ର ଫଳ ଭୋଗିବାକୁ ହବ। ଆଖିର ମୋର ଧାର ଧାର ଲୁହ ଗଡ଼ିଯାଉଥାଏ। ବୋଧେ ସେଇଟା ମୋର ଶେଷ ରାତି ପରି ମନେ ହେଉଥାଏ। ଚାରିପଟେ କ'ଣ ସବୁ ହେଉଛି ମୁଁ ଜାଣିପାରୁନଥାଏ। ଗୋଟେ ଯେମିତି ଅଦୃଶ୍ୟ ଶକ୍ତି ବଶ କଲା ପରି ଲାଗୁଥାଏ। ମୋ ଆଖିରୁ ଗଡ଼ୁଥିବା ଲୁହ ମୋତେ ରକ୍ତବୁନ୍ଦା ଗଡ଼ିଲା ପରି ଲାଗୁଥାଏ।
ବାପାଙ୍କ କଥା ମୋର ଭାରି ମନେ ପଡ଼ୁଥାଏ। ମୁଁ ଉପାୟଶୂନ୍ୟ ହେଇ ଆଖି ବୁଜିଦେଲି। ଆଉ କିଛି ମୋ ମୁଣ୍ଡରେ ପଶୁନଥାଏ। ବହୁ କଷ୍ଟରେ କେମିତି କେଜାଣି ବାପାଙ୍କ ନାଁଟା ଉଚ୍ଚାରଣ କରିପାରିଲି। ମୋର ଏମିତି ଅଦ୍ଭୁତ ଜିଦ୍ ମୋ ପାଇଁ ଏମିତି କାଳ ପାଲଟିଯିବ ବୋଲି ମୁଁ ଜାଣିନଥିଲି। ମୋର ଆଖି, କାନ, ନାକ, ପାଟି ସବୁ ବନ୍ଦ ହେଇ ଆସୁଥାଏ। ହଠାତ୍ ମୋ ଗାଲରେ ବାଜିଲା ଶକ୍ତ ବ୍ରହ୍ମ ଚାପୁଡ଼ାଟିଏ। ଅତି ଚିହ୍ନା ପରିଚିତ ଚାପୁଡ଼ା। ହଁ, ଏଇଟା ମୋ ବାପାଙ୍କ ହାତର ଚାପୁଡ଼ା ପରି ଲାଗୁଛି। ଆଖି ଖୋଲିବାକୁ ସାହସ ନଥିଲା। ଯେତିକି ଜାଣିଲି କେହି ଜଣେ ମୋତେ ଉଠେଇକି ନଉଛି ବୋଲି। ମୁଁ ଆଖି ଖୋଲିଲା ବେଳକୁ ଦେଖେ ତ ମୋ ଚାରିପଟେ ଆମ ଘର ଲୋକ, ମୋ ବାପା ବୋଉ ଆଉ ଆମ ଘର ପାଖ ସାଇ ପଡ଼ିଶା ଲୋକ। ମୋତେ ବିଶ୍ୱାସ ହେଉନଥିଲା ମୁଁ ବଞ୍ଚିଛି ବୋଲି। ଯେମିତି ଆଖି ଖୋଲିଛି, ଧଡ଼ପଡ଼ ହେଇ ଉଠି ବାପାଙ୍କୁ ଜାବୁଡ଼ି ଧରିଲି। ବାପା କହିଲେ, ଡରନି, ମୁଁ ତୋ ପାଖରେ ଅଛି ଏବେ। ଘରର କାନ୍ଥ ଘଣ୍ଟା ଉପରକୁ ଅନେଇଲା ବେଳକୁ ସମୟ ପ୍ରାୟ 12:30 ହେଇଥାଏ। ହେଲେ ମୋତେ ଏଠିକି ଆଣିଲା କିଏ? ମୁଁ ତ ମଶାଣିପଦାରେ ଥିବା ବରଗଛ ମୂଳରେ ଥିଲି। ବାପା ମୋ ଆଖିକୁ ଦେଖି ବୁଝିପାରୁଥିଲେ। ସେ ମୋତେ ଶୋଇବା ପାଇଁ କହିଲେ। ମୁଁ କହିଲି, ତୁମେ ମୋ ପାଖରେ ଶୁଅ, ତେବେ ଯାଇ ମୁଁ ଶୋଇବି। କିଛି ସମୟ ଭିତରେ ସେଠି ସବୁ ଚାଲିଗଲେ। ମୁଁ ସେମିତି ବାପାଙ୍କୁ ଜାବୁଡ଼ି ଧରିଥାଏ। ମୁଁ କେତେବେଳେ ଶୋଇପଡ଼ିଛି ଜାଣିନି। ଆଉ ସକାଳ ହେଇଗଲା। ସକାଳୁ ଉଠି ବାପାଙ୍କୁ ସବୁ କଥା ପଚାରିଲି। ବାପା କହିଲେ, ସେମାନେ ଗାଧେଇକି ଆସି ଚୁଡ଼ା ଦହି ଖାଇସାରି ଘରକୁ ଫେରିଲା ବେଳକୁ ଦେଖନ୍ତି ତ ମୁଁ ନାହିଁ। ମୋ ବିଷୟରେ ବୋଉଙ୍କୁ ପଚାରିବାରୁ ବୋଉ କହିଲା ଯେ ମୁଁ ବୋଧେ ବାପାଙ୍କ ପାଖକୁ ଯାଇଛି ବୋଲି। ସେଇଠୁ ବାପା ମୋତେ ଚାରିଆଡ଼େ ଖୋଜିବାକୁ ଲାଗିଲେ। ଘର ଆଖପାଖରେ କୋଉଠି ନ ପାଇବାରୁ କେହି ଜଣେ କହିଲା ଯେ ମୁଁ କାଜଲ ସହ ନଈଆଡ଼େ ଯାଇଥିଲି। ବାପା ଆଉ ସାନବାପା କାଜଲ ଘରକୁ ଯାଇ କାଜଲକୁ ପଚାରିବାରୁ ସତକଥା ଜଣାପଡ଼ିଲା। ସେମାନେ ଖୋଜି ଖୋଜି ଆସିଥିଲେ ମଶାଣି ପାଖକୁ। ଆଉ ସେ ଚାପୁଡ଼ାଟା କେହି ନୁହେଁ, ମୋ ବାପା ହିଁ ରାଗରେ ମୋତେ ମାରିଥିଲେ। ସେଦିନ ଯଦି ଠିକ୍ ସମୟରେ ବାପା ମୋ ପାଖରେ ପହଞ୍ଚି ନଥାନ୍ତେ, କିଏ ଜାଣେ ମୋର କ'ଣ ହେଇଥାନ୍ତା। ବେଳେବେଳେ ଅଜାଣତରେ କରିଥିବା କିଛି ଭୁଲ ମଣିଷ ଉପରେ ଭାରି ପଡ଼େ। ଆଉ ସେଦିନ ରାତିରେ ମୁଁ ଯୋଉ ଭୁଲ କରିଥିଲି, ତା ପାଇଁ ମୋତେ ଏତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ମୁଁ ଜାଣିନଥିଲି। ବୋଧହୁଏ ସେଇଟା ମୋର ଡର ଥିଲା କି ଆଉ କିଛି, ତାହା ମୋ କଳ୍ପନା ବାହାରେ ଥିଲା। ପ୍ରତ୍ୟେକ ସମୟରେ ମୋ ଆଖି ଆଗରେ ନାଚି ଯାଉଥିଲା ସେଇ ମଶାଣି ପାଖର ଦୃଶ୍ୟ। ମନେ ପକେଇବାକୁ ଚାହୁଁନଥିଲେ ବି ଆଖି ଆଗରେ ନାଚି ଯାଉଥିଲା ସେଇ ବିକଟାଳ ଦୃଶ୍ୟ। ଦିନସାରା ନା ମୁଁ ଖାଇପାରିଲି ନା ଠିକ୍‌ସେ ଶୋଇପାରିଲି। ସନ୍ଧ୍ୟାବେଳକୁ କୋଉଠି ଥିଲା କେଜାଣି ମାଡ଼ି ଆସିଲା ପ୍ରବଳ ଜ୍ୱର। ଦେହ ହାତ ବହୁତ ଦୁର୍ବଳ ଲାଗୁଥାଏ। ଦେହର ତାତି ଏତେ ଥାଏ ଯେ ଯେମିତି ଖଇ ପକେଇଲେ ଫୁଟି ଉଠିବ। ମୋର ଏଇଭଳି ଅବସ୍ଥା ଦେଖି ଘର ଲୋକଙ୍କ ତ ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ମୁଁ ଘର ଭିତରେ ଶୋଇ ରହିଥାଏ। ହଠାତ୍ ମୋତେ ଲାଗିଲା କିଏ ଜଣେ ଡାକୁଛି ବୋଲି। କୁଆଡ଼ୁ ବଳ ଆସିଲା କେଜାଣି ଉଠି ଛିଡ଼ା ହେଲି। ସାମ୍ନାକୁ ଦେଖେ ତ ମୋ ଛାଇଟା ପଡ଼ିଛି। ନିଜ ଛାଇ ଦେଖି ମୁଁ ଚମକି ପଡ଼ିଲି। ସେ ଛାଇଟା ଆପେ ଆପେ ବଡ଼ ହେଇ ଯାଉଥାଏ। ଆଉ ସେ ଛାଇଟା ମୋତେ ଯେମିତି ଡାକୁଥାଏ। ମୁଁ ଚିତ୍କାର କରି ବେହୋସ ହେଇ ପଡ଼ିଲି। ଆଖି ଖୋଲି ଦେଖେ ତ ପୁଣି ସମସ୍ତେ ମୋ ସାମ୍ନାରେ। ମୋ ବୋଉର ସେତେବେଳେ କାନ୍ଦ କାନ୍ଦ ଅବସ୍ଥା। ପାଖରେ ବସିଥିବା ଘର ପାଖର ଜଣେ ଜେଜେ ମୋତେ ଦେଖି ବାପାଙ୍କୁ କହୁଥିଲେ, ଦେଖେ ତୋ ପୁଅ ବୋଧେ ବହୁତ ଡରିଯାଇଛି, ତାକୁ ଟିକେ ନେଇ ଝଡ଼ାଝଡ଼ି କରିଦେ। ତା' ଆଖିପତା କେମିତି ଛିଡ଼ା ହେଇ ରହିଛି ଦେଖେ। ମୋତେ ପ୍ରବଳ ଡର ଲାଗୁଥାଏ। ବାପାଙ୍କୁ ମୋ ପାଖରେ ବସିବା ପାଇଁ କହିଲି। ସେ ବହୁତ ଚିନ୍ତିତ ଜଣାପଡ଼ୁଥାନ୍ତି। ଅବଶ୍ୟ ବାପାଙ୍କୁ ଝଡ଼ାଫୁଙ୍କାରେ ଏତେଟା ବିଶ୍ୱାସ ନଥାଏ। ପରଦିନ ପାଖରେ ଥିବା ଗୋଟେ ମେଡ଼ିକାଲକୁ ମୋତେ ନେଇକି ଗଲେ। ସାମାନ୍ୟ ଜ୍ୱର କହି ଡାକ୍ତର କିଛି ମେଡ଼ିସିନ ବି ଦେଲେ। ଏମିତିରେ 2 ଦିନ ବିତିଗଲା। ହେଲେ ଜ୍ୱର କମିବାର କୌଣସି ଲକ୍ଷଣ ଦେଖା ହେଲାନି। ଓଲଟା ବେଳେବେଳେ ବାନ୍ତି ହେବା ଆଉ ମୁଣ୍ଡ ବୁଲେଇବା ଜାରି ରହିଥାଏ। ମୋତେ ଲାଗୁଥାଏ ଯେମିତି ସବୁବେଳେ ଅଦୃଶ୍ୟ ଭାବେ କେହି ଜଣେ ମୋ ପିଛା କରୁଛି। ମୁଁ ଏତେ ମାତ୍ରାରେ ଡରି ଯାଇଥାଏ ଯେ ସେଇ ଘଟଣା ପରଠୁ ମୋ ଛାଇ ଦେଖିବାକୁ ମୋତେ ଡର ଲାଗୁଥିଲା। ସବୁଠୁ ବ୍ୟସ୍ତ ହେଉଥିଲା ମୋ ବୋଉ। ବାପାଙ୍କୁ ବାରମ୍ବାର କହୁଥିଲା ମୋତେ ନେଇ ଟିକେ ଝଡ଼ାଫୁଙ୍କା କରିଦେବାକୁ। ଜ୍ୱର ହେବା ଦିନଠୁ ମୋତେ ସବୁ ଜିନିଷ ପ୍ରତି କେମିତି ଗୋଟେ ଅଜଣା ଡର ଆସୁଥିଲା। ଘରର ଲାଇଟ୍ ବନ୍ଦ ହେଲେ ଡର ଲାଗୁଥିଲା। ଲାଇଟ୍ ଜାଳିଲେ ଉପରେ ଟଙ୍ଗା ହେଇଥିବା ସେ ଫ୍ୟାନ୍‌କୁ ଦେଖିଲେ ବି ଡର ଲାଗୁଥିଲା। ମୁଁ ଚାହୁଁଥିଲି ଘର ଲୋକ ସବୁବେଳେ ମୋ ପାଖରେ ବସିକି ରୁହନ୍ତୁ ବୋଲି। କିନ୍ତୁ ସେଇଟା ସମ୍ଭବପର ନଥିଲା। ମୋତେ ନେଇ ଘର ଲୋକଙ୍କ ଚିନ୍ତା ବଢ଼ିବାରେ ଲାଗିଥିଲା। ଆଉ ସେଦିନ ରାତିରେ ଚିନ୍ତା କରିବାଟା ସବୁ ସୀମା ପାର କରିଯାଇଥାଏ। ରାତି ପାଖାପାଖି 1 କି 2ଟା ହେବ, ଠିକ୍‌ସେ ଜଣାନାହିଁ। ହଠାତ୍ ଗୋଟେ ଶବ୍ଦ ହେଲା ଆଉ ମୋ ନିଦ ଭାଙ୍ଗିଗଲା। ଉଠିକି ଦେଖେ ତ ମୋ ଦେହରେ ଆଉ ଜ୍ୱର ନାହିଁ। ପୂର୍ବ ଭଳି ମୋ ଅବସ୍ଥା ଠିକ୍ ହେଇଯାଇଛି। ମୋତେ ଲାଗିଲା କେହି ଜଣେ ମୋତେ ଡାକିଲା ଭଳି। କାହାକୁ ନ ଜଣେଇ ଆସି କବାଟ ଖୋଲିଲି। କେମିତି ଗୋଟେ ଶିହରଣ ଖେଳିଗଲା ମୋ ଦେହରେ ବାହାରର ପବନ ବାଜି। ବୋଧହୁଏ 2-4 ଦିନ ହେବ ବାହାରକୁ ବାହାରି ନଥିବାରୁ ଏମିତି ମନେହେଲା। କିଟିକିଟି ଅନ୍ଧାର, କିନ୍ତୁ କେମିତି କେଜାଣି ମୋତେ ସବୁ କିଛି ପରିଷ୍କାର ଦିଶୁଥାଏ। ଘର ସାମ୍ନାରେ ଥିବା ଗଛଗୁଡ଼ିକ ସବୁ ମଣିଷ ପରି ମନେ ହେଉଥାନ୍ତି। ସତେ ଯେମିତି ସେମାନେ ମୋତେ ଦେଖିବାକୁ ଚାହିଁ ରହିଥିଲେ। କିନ୍ତୁ ମୋତେ ଡର ଲାଗୁନଥିଲା। ମୋ ପାଦ ଆଗକୁ ବଢ଼ିବାକୁ ଲାଗିଲା। ମୁଁ ନିଜକୁ ଚେଷ୍ଟା କରି ବି ଅଟକେଇ ପାରୁନଥାଏ। ଲାଗିଲା ଯେମିତି କେହି ଜଣେ ମୋ ଆଗରେ ଚାଲୁଛି ଆଉ ମୁଁ ତା' ପଛେ ପଛେ ଚାଲୁଛି। କେତେ ସମୟ ଚାଲିଲି ମନେ ନାହିଁ। ହଠାତ୍ ସାମ୍ନାରେ ଦେଖିଲି ସେଦିନ ରାତିର ସେଇ ଦୃଶ୍ୟ। ଏମିତି ଲାଗିଲା ଯେମିତି ସେଇ ମଶାଣି ଆଉ ସେଇ ନିଆଁ ଆଉ ସେମିତି ସେ ନିଆଁ ପାଖେ କିଛି ଅଦ୍ଭୁତ ଲୋକ। ସେମାନେ କହୁଥାନ୍ତି, ଆସିଗଲୁ ଭଲ କଲୁ। ଆମେ ତୋତେ ହିଁ ଅପେକ୍ଷା କରିଛୁ। ତୋତେ ନ ନେଇ କ'ଣ ଆମେ ଏକା ଫେରିଯିବୁ? ଏଥର କିନ୍ତୁ ମୁଁ ପଛକୁ ବୁଲି ଦୌଡ଼ିବାକୁ ଲାଗିଲି। ଅନ୍ଧାରରେ କୁଆଡ଼େ ଯାଉଥାଏ ମୋତେ ଜଣାନଥାଏ। ମୋ ପଛରେ କିଏ ଜଣେ ଧାଇଁକି ଆସୁଥିବାର ଜଣାପଡ଼ୁଥିଲା। ମୁଁ ଡରରେ ଆହୁରି ଜୋରରେ ଦୌଡ଼ିବାକୁ ଲାଗିଲି। ଆଗରେ କିଛି ଲାଇଟ୍ ଦେଖାଗଲା। ସେଇଆଡ଼କୁ ଧାଇଁକି ମୁଁ ଯେତେବେଳେ ସେଠି ଯାଇ ପହଞ୍ଚିଲି, ମୁଁ ଜାଣିଗଲି ଯେ ସେ ଲାଇଟ୍ ନୁହଁ, ମଶାଣିର ନିଆଁ। ଯୋଉଠୁ ମୁଁ ଦୌଡ଼ିବା ଆରମ୍ଭ କରିଥିଲି, ପୁଣି ଦୌଡ଼ି ଦୌଡ଼ି ସେଇଠି ହିଁ ପହଞ୍ଚିଯାଇଛି। ଲାଗୁଥାଏ ଆଉ କିଛି ସମୟ ପରେ ମୋ ଦେହରୁ ଜୀବନ ବାହାରି ଚାଲିଯିବ। ପୁଣି ବେହୋସ ହେଇ ପଡ଼ିଗଲି। ଏଥର ଆଖି କେତେ ସମୟ ପରେ ଖୋଲିଲା ଜଣାନାହିଁ। ମୋ ସାମ୍ନାରେ ବସିଥାନ୍ତି ଜଣେ ଅଦ୍ଭୁତ ଲୋକ। ଆଗରୁ କେବେ ତାଙ୍କୁ ଦେଖିନଥିଲି। ଯେତିକି ଜାଣିଲି ସେ ଜଣେ ଗୁଣିଆ ବୋଲି। କ'ଣ ଗୋଟେ ମନ୍ତ୍ର ପଢ଼ି ମୋ ଉପରକୁ ପାଉଁଶ ଭଳି କିଛି ଗୋଟେ ଜିନିଷ ଫୋପାଡ଼ୁଥାନ୍ତି। ମଝିରେ ମଝିରେ ପାଣି ବି ଛିଞ୍ଚୁଥାନ୍ତି। କିଛି ସମୟ ପରେ ବାପାଙ୍କ ସହ କଥା ହେବାର ମୋତେ ଶୁଣାଗଲା। ଯେତିକି ବୁଝିଲି ସେ ଗୁଣିଆ ଜଣକ କହୁଥାନ୍ତି, ତୁମ ଝିଅ ଏବେ ଜୀବନ ଆଉ ମରଣର ମଝି ରାସ୍ତାରେ। ସେମାନେ ତାକୁ ନ ନେଇ ଛାଡ଼ିବେନି। କାରଣ ମଲା ଲୋକକୁ ପୋଡ଼ିଲା ପରେ ସେଠି ରହିବା କଥା ନୁହେଁ। କିନ୍ତୁ ଇଏ ଯେହେତୁ ସେମାନଙ୍କୁ ଦେଖିସାରିଛି, ସେମାନେ ୟାକୁ ନେଇକି ଯିବା ନିଶ୍ଚିତ। ମୋ ମନ ଭିତରେ ଭୟ ଆହୁରି ବଢ଼ିବାକୁ ଲାଗିଥିଲା। ମରିବାକୁ ଯେତିକି ଭୟ ନଥିଲା, ତା'ଠୁ ବେଶୀ ଭୟ ଆସୁଥିଲା ସେ ଭୟାନକ ଦୃଶ୍ୟ ଦେଖି। ସେ ଗୁଣିଆ ଯିବା ବେଳକୁ ମୋ ହାତରେ କିଛି ଗୋଟେ ଡେଉଁରିଆ ବାନ୍ଧି ଦେଇଗଲେ। ବାପା ମୋ ପାଖରେ ବସିଥାନ୍ତି। ମୁଁ ବାପାଙ୍କୁ କୁଣ୍ଢେଇ ପକେଇ କାନ୍ଦିବାରେ ଲାଗିଲି ଆଉ କହିଲି, ବାପା, ମୁଁ ତୁମକୁ ଛାଡ଼ିକି ଯିବାକୁ ଚାହୁଁନି। ମୁଁ ବାପାଙ୍କୁ ସବୁଠୁ ବେଶୀ ଭଲ ପାଏ। ସେଇଥିପାଇଁ ମୁଁ ଚାହୁଁନଥିଲି ସେ ମୋତେ ଛାଡ଼ି ଯାଆନ୍ତୁ ବୋଲି। ସେତେବେଳେ ବାପା ମୋତେ କହିଲେ, ତୁ ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ, ମୁଁ ତୋ ପାଖରେ ଅଛି ନା। କିନ୍ତୁ ମୋ ଜ୍ୱର କମିବାର ନାଁ ହିଁ ଧରୁନଥାଏ। ଘର ଲୋକଙ୍କ ଚିନ୍ତା ଆହୁରି ଅଧିକ ବଢ଼ିବାରେ ଲାଗିଥାଏ। ଘରକୁ ବାପାଙ୍କର ଚିହ୍ନା କେହି ଜଣେ ଆସିଥାନ୍ତି। ସେ ବାପାଙ୍କୁ ପରାମର୍ଶ ଦେଲେ ଯେ ତାଙ୍କ ଗାଁ ପାଖରେ ଥିବା ଜଣେ ସାଧକଙ୍କୁ ଦେଖା କରିବାକୁ। ଆଉ ସାଙ୍ଗେ ସାଙ୍ଗେ ଗୋଟେ ଅଟୋ ଡାକି ସେମାନେ ମୋତେ ସେଠିକି ନେଇକି ଯିବା ପାଇଁ ପ୍ରସ୍ତୁତ ହେଲେ। ବାହାରେ ଏତେ ଜୋରରେ ଖରା ହେଉଥାଏ କି ମୋ ଦେହକୁ ଯେମିତି ଜାଳିଲା ପରି ମନେ ହେଉଥାଏ। କିଛି ସମୟ ପରେ ଆମେ ସେଠି ଯାଇ ପହଞ୍ଚିଲୁ। ଜାଗାଟି ମୋତେ ନିଛାଟିଆ ପରି ମନେ ହେଉଥାଏ, ଯେମିତି ଖୁବ୍ କମ୍ ଲୋକ ଯିବା ଆସିବା କରୁଥିବେ। ଭଙ୍ଗା ପକ୍କା ଘରଟିଏ। ବାପାଙ୍କ ଚିହ୍ନା ବ୍ୟକ୍ତି ଜଣକ ସେ ଘର ଭିତରକୁ ଯାଇ କାହା ସହ କଥା ହେଲେ ଆଉ ସମସ୍ତଙ୍କୁ ବାହାରେ ରହିବାକୁ କହି ମୋତେ ଏକା ଭିତରକୁ ଯିବା ପାଇଁ କହିଲେ। ଭିତରକୁ ଯାଇ ଦେଖେ ତ ଗୋଟେ ଅନ୍ଧାର କୋଠରୀରେ ଜଣେ ବ୍ୟକ୍ତି ପାଉଁଶ ବୋଳି ହେଇ ବସିଥାନ୍ତି। କେମିତି ଗୋଟେ ଅଦ୍ଭୁତ ବାସ୍ନା ଆସୁଥାଏ। ମୋତେ ସେ ଠାରିକି ବସିବା ପାଇଁ ନିର୍ଦ୍ଦେଶ ଦେଲେ। ମୁଁ ବସିଲି। ସେ ମୋ ମୁଣ୍ଡରେ ହାତ ବୁଲେଇ କ'ଣ ଗୋଟେ କହିଲା ପରି ମନେହେଲା। ତା'ପରେ ସେ ମୋତେ ନେଇ ବାହାରକୁ ଆସିଲେ ଆଉ କହିଲେ, ଏସବୁର ଗୋଟିଏ ମାତ୍ର ପ୍ରତିକାର ଅଛି। ଆଉ ସେଇଟା ହେଲା, ଯୋଉ ଲୋକଟି ତୁମ ଘର ପାଖେ ମରିଛି, ସେ ଲୋକର 10 ଦିନ ରାତିରେ ତା' ସମାଧି ପାଖକୁ ଯୋଉ ଖାଇବା ନେଇକି ଦିଆଯାଏ, ଖାଇବା ଦିଆ ସରିଲା ପରେ ମୋତେ ସେଠିକି ଏକା ଯିବାକୁ ପଡ଼ିବ। ଆଉ ସେ ସମାଧିକୁ ଚାହିଁ ଭୁଲ ମାଗିବାକୁ ପଡ଼ିବ। ଯଦି ସେମାନେ ତା'ପରେ ଛାଡ଼ି ଦିଅନ୍ତି ତ ଭଲ କଥା, ନହେଲେ ୟା ଛଡ଼ା କିଛି ଉପାୟ ନାହିଁ। ଏକଥା ଶୁଣି ମୋ ମୁହଁ ଟିକେ ଶୁଖିଗଲା। ବାପା ତାଙ୍କ ସହ ଆଉ କ'ଣ ସବୁ କଥା ହେଇସାରି ଆମେ ଘରକୁ ଆସିଲୁ। ସେତେବେଳକୁ ସେଇ ଘର ପାଖରେ ମରିଥିବା ଲୋକର 7 ଦିନ ଚାଲିଥାଏ। ତାହେଲେ ଆଉ 3 ଦିନ। ବାପାଙ୍କ ପାଖେ ବସିଥିବା ଚିହ୍ନା ଲୋକ ଜଣକ କହୁଥାନ୍ତି। ନା ଠିକ୍ସେ ଭୋକ ନା ଠିକ୍ସେ ନିଦ ହେଉଥାଏ ମୋତେ। ଲାଗୁଥାଏ ଯେମିତି ଧୀରେ ଧୀରେ ମୋ ଭିତରୁ ଜୀବନ ସରି ସରି ଆସୁଛି। ଭିତରୁ ଭିତରୁ ମୋତେ ଯେମିତି କେହି ଖାଇଲା ପରି ମନେ ହେଉଥାଏ। ବୋଧହୁଏ ଏହା ମୋର ଅତ୍ୟଧିକ ଡରି ଯାଇଥିବା ହେତୁ ହେଉଥାଏ। ଶେଷରେ ଆସି ପହଞ୍ଚିଲା 10 ଦିନ। ମୋ ଜୀବନ ଆଉ ମରଣର ନିର୍ଣ୍ଣୟର ଦିନ। ଦେହରେ ପୂର୍ବ ଭଳି ତାତି ଆଉ ଅଙ୍ଗଗୁଡ଼ିକ ଅବଶ, ତା' ସହିତ ଆଖିଗୁଡ଼ାକ ନିସ୍ତେଜ ଲାଗୁଥାଏ। ଦିନ ଯେତେ ଯେତେ ସରି ଆସୁଥାଏ, ମୋ ଭିତରର ଭୟ ସେତେ ସେତେ ବଢ଼ି ଚାଲିଥାଏ। ସନ୍ଧ୍ୟା 8ଟା ବେଳକୁ ବାପା ଆଉ କାକା ମୋତେ ନେଇକି ଚାଲିଲେ ସେ ମରିଯାଇଥିବା ଲୋକର ଘରକୁ। ଦଶ ଭାତ ଖିଆପିଆ ଚାଲିଥାଏ। ଆଉ ଗୋଟେ ପଟେ ସାହି ଭାଇ ମାଲଆଟିକା ପ୍ରସ୍ତୁତ କରୁଥାନ୍ତି, ଯୋଉଟାକୁ ମଲା ଲୋକର ସମାଧି ପାଖରେ ନେଇ 10 ଦିନ ରାତିକୁ ଦିଆଯାଏ। ସବୁ କାମ ସରିଲା ବେଳକୁ ରାତି ପ୍ରାୟ 10ଟା ହେଇସାରିଥାଏ। ଆମେ ଚାଲିଲୁ ମଶାଣି ଅଭିମୁଖେ। ସାଙ୍ଗରେ ତିନି ଚାରିଜଣ ଲୋକ ଆଉ ବାପା। ସମାଧି ପାଖରେ ପହଞ୍ଚିବା ପରେ ସେମାନେ ନିୟମ ଅନୁଯାୟୀ ଯାହା କରିବା କଥା କଲେ। ତା'ପରେ ଥିଲା ମୋ ପାଳି। ସେମାନେ ମୋଠୁ ଯାଇ କିଛି ଦୂରରେ ଛିଡ଼ା ହେଲେ। ମୋତେ ଯେମିତି କୁହାଯାଇଥିଲା, ମୁଁ ସେମିତି ଯାଇ ଦୁଇ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲି। ମୋ ପାଟିରୁ କିଛି ଶବ୍ଦ ବାହାରୁ ନଥାଏ। ମୋତେ ଲାଗିଲା ଯେମିତି ମୋ କାନ ପାଖ ଦେଇ ଗୋଟେ କେମିତିକା ପବନ ବୋହିଗଲା ଭଳି। ଗଛ କାଟିଲା ଭଳି ଦୁମ୍ କିନା ସେଇଠି କଚାଡ଼ି ହେଇ ପଡ଼ିଗଲି। ଆଖି ଖୋଲିଲା ବେଳକୁ ଦେଖେ ତ ମୁଁ ଆମ ଘରେ ଶୋଇଛି। ଆଉ ସମ୍ପୂର୍ଣ୍ଣ ଭାବେ ସକାଳ ହେଇସାରିଛି। ମୋ ଦେହରୁ ତାତି କୁଆଡ଼େ ଉଭେଇ ଯାଇଥାଏ। ଯାହା ଦୁର୍ବଳ ହେତୁ ଦେହ ନିସ୍ତେଜ ଲାଗୁଥାଏ। ଯାହା ହଉ, ଏଇ ଘଟଣା ପରେ ଧୀରେ ଧୀରେ ମୁଁ ସୁସ୍ଥ ହେବାକୁ ଲାଗିଲି। ଭଗବାନଙ୍କ ଆଶୀର୍ବାଦରୁ ଏସବୁ ସମ୍ଭବପର ହେଇଥାଏ। ଏତେ ଘଟଣା ଘଟିବା ପରେ ମୁଁ ବୁଝିପାରିଲି, ଯୋଉ ଜିନିଷ ଆମ ଚିନ୍ତାଶକ୍ତିରୁ ବାହାରେ, ସେ ଜିନିଷକୁ ବୁଝିବାକୁ ଚେଷ୍ଟା କରିବା ଏକ ପ୍ରକାର ମୂର୍ଖାମି। ବେଳେବେଳେ ଜୀବନ ମଧ୍ୟ ଯାଇପାରେ। ମୋତେ ଲାଗୁଥିଲା ସେଦିନର ଘଟଣା ମୋ ଜୀବନରେ ଏକ ଦୁଃସ୍ୱପ୍ନ ହେଇ ରହିଯାଇଛି ଯେମିତି। ଆଜି ବି ସେକଥା ଭାବିଲେ ମୋ ଦେହ ଶୀତେଇ ଉଠେ। ବହୁତ ସାଙ୍ଗମାନେ କୁହନ୍ତି ଭୂତ ପ୍ରେତ ବୋଲି କିଛି ନାହିଁ। ଯେମିତି ଦୁନିଆରେ ଭଗବାନ ଅଛନ୍ତି, ସେମିତି ଗୋଟେ ଭୂତ ପ୍ରେତର ଦୁନିଆ ଅଛି ବୋଲି ମୋର ନିଜସ୍ୱ ମତ। ଦେବଲୋକ ଆଉ ଇହଲୋକ ଭଳି ଗୋଟେ ପରଲୋକ ଅଛି ବୋଲି ମୋର ବିଶ୍ୱାସ। ମୋ ମତରେ ଭୟକୁ ଥଟ୍ଟାରେ ନ ଉଡ଼େଇ ଏହାର ସମ୍ମାନ କରିବା ଉଚିତ। ନହେଲେ ମୋ ଭଳି କେବେ ଆପଣଙ୍କର ବି ଜୀବନ ସମସ୍ୟାରେ ପଡ଼ିପାରେ। କୌଣସି ଜିନିଷ ବିଷୟରେ ନ ଜାଣି ତାର ରହସ୍ୟ ଜାଣିବା ପାଇଁ ପାଦ ବଢ଼େଇଲେ ଏମିତି ପରିସ୍ଥିତି ଜଟିଳ ହେବ।